ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ବାରବାଟୀରେ ଟି20 ଫାଇଟ୍। ଦକ୍ଷିଣ ଆଫ୍ରିକା ଆଗରେ 176 ରନ୍ର ଟାର୍ଗେଟ ଦେଲା ଭାରତ। ସେପଟେ ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ବିପର୍ଯ୍ୟୟ। ଚର୍ଚ୍ଚାରେ ଖୋର୍ଦ୍ଧା ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟର ରସିକିଆ ଅଧ୍ୟକ୍ଷ। ଅଧ୍ୟାପିକାଙ୍କୁ ପ୍ରେମ ନିବେଦନ କରି ମୋବାଇଲରେ ପଠାଉଛନ୍ତି ଅଶ୍ଳୀଳ ବାର୍ତ୍ତା। କ୍ଲାସ୍ କଲାବେଳେ ଭିଡିଓ କଲ୍ କରିବାକୁ କରୁଛନ୍ତି ନିବେଦନ। ବୋଲଗଡ଼ ଥାନାରେ ଏତଲା। ଇଣ୍ଡୋନେସିଆର ଜାକର୍ତ୍ତାରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା 7 ମହଲା ଅଟ୍ଟାଳିକା। 20ରୁ ଅଧିକ ମୃତ। ଉଦ୍ଧାର କାର୍ଯ୍ୟ ଜାରି। ବ୍ୟାପକ କ୍ଷୟକ୍ଷତି। ଫସଲ ଖାଇଲା ବୋଲି ଷଣ୍ଢକୁ କରେଣ୍ଟ ଦେଇ ମାରିଦେଲେ ଜମି ମାଲିକ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବାଲିକୁଦା ଗ୍ରାମରେ ଅଭାବନୀୟ ଘଟଣା। ମୃତ ଷଣ୍ଢକୁ ତରବରିଆ ଭାବରେ ପୋତୁଥିବା ବେଳେ ଗ୍ରାମବାସୀଙ୍କ ବିରୋଧ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ହଟାଇଲା ତାର। ମୟୂରଭଞ୍ଜ କପ୍ତିପଦା ବନାଞ୍ଚଳରେ ବାଘ ଆତଙ୍କ। ଗୁହାଳରୁ ଗୋରୁଙ୍କୁ ବାଘ ଘୋଷାଡ଼ି ନେଇଥିବା ପରିବାରର ଅଭିଯୋଗ। ଗାଁ ଦାଣ୍ଡରେ ବାଘ ପାଦଚିହ୍ନକୁ ନେଇ ବଢୁଛି ଭୟ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ କରୁଛି ତନାଘନା।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project Diamond City अब भुवनेश्वर कटक NH 16 Tilanga Pentha में। यहाँ हर दिन होगा sparkling like a diamond beach.
ସମ୍ପୂର୍ଣ୍ଣ ଖବର ଦେଖିବା। ବାରବାଟୀରେ ଟି20 ମ୍ୟାଚ୍। ତେବେ ଦକ୍ଷିଣ ଆଫ୍ରିକା ଆଗରେ 176 ରନ୍ ଟାର୍ଗେଟ ଦେଇଛି ଭାରତ। ଆଉ ଜବାବରେ ଦକ୍ଷିଣ ଆଫ୍ରିକାର ମଧ୍ୟ ବ୍ୟାଟିଂ ବିପର୍ଯ୍ୟୟ ଘଟିଛି। ଭାରତ ଆଜି 6 ୱିକେଟ୍ ହରାଇ 175 ରନ୍ କରିଥିଲା। ଆରମ୍ଭରୁ ଭାରତ ମଧ୍ୟ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। ଶୁଭମନ ଗିଲ୍, ଅଭିଷେକ ଶର୍ମା, ସୂର୍ଯ୍ୟକୁମାର ଯାଦବ ଜଲ୍ଦି ପାଭିଲିୟନ ଫେରିଯିବା ପରେ ଭାରତ ଉପରେ ଚାପ ବଢ଼ିଥିଲା। ତେବେ ପାଣ୍ଡ୍ୟାଙ୍କ ଧୂଆଁଧାର 59 ରନ୍ର ଇନିଂସ ଭାରତକୁ ସଙ୍କଟରୁ ଉଦ୍ଧାର କରିଥିଲା। ସେପଟେ ଭାରତୀୟ ବୋଲରଙ୍କ ସାମ୍ନା କରିବାରେ ବିଫଳ ହୋଇଛନ୍ତି ଦକ୍ଷିଣ ଆଫ୍ରିକା ଖେଳାଳି। ଅର୍ଶଦୀପକୁ ମଧ୍ୟ ସଫଳତା ମିଳିଛି। ଏଥିସହିତ ହାର୍ଦ୍ଦିକ ପାଣ୍ଡ୍ୟା ବି ସଫଳତା ପାଇଛନ୍ତି। ଚର୍ଚ୍ଚାରେ ଖୋର୍ଦ୍ଧାର ରସିକିଆ ଅଧ୍ୟକ୍ଷ। ଅଧ୍ୟାପିକାଙ୍କୁ ପ୍ରେମ ନିବେଦନ କରି ମୋବାଇଲରେ ପଠାଉଛନ୍ତି ବିଭିନ୍ନ ପ୍ରକାର ଅଶ୍ଳୀଳ ବାର୍ତ୍ତା। କେବଳ ଭଏସ ମେସେଜ ନୁହେଁ, କଲେଜରେ କ୍ଲାସ୍ କଲାବେଳେ ଫୋନ୍ କରି ଭିଡିଓ କଲ୍ କରିବାକୁ ନିବେଦନ କରୁଛନ୍ତି। ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟରେ। କିଛି ମାସ ତଳେ ରସାୟନ ବିଭାଗରେ ନିଯୁକ୍ତ ପାଇଥିବା ଜଣେ ଯୁବତୀଙ୍କ ଫୋନ୍କୁ ଉକ୍ତ କଲେଜର ଅଧ୍ୟକ୍ଷ ମେସେଜ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଯୁବତୀ ଜଣକ ମାନସିକ ସ୍ତରରେ ଆଘାତ ପାଇ ନିଜ ବାପା ମାଙ୍କୁ ଜଣାଇବା ପରେ ଏନେଇ ତାଙ୍କ ବାପା ବୋଲଗଡ଼ ଥାନାରେ ଏତଲା ଦେଇଛନ୍ତି। ଯୁବତୀଙ୍କ ବାପାଙ୍କ ଅଭିଯୋଗ ରହିଛି ଯେ ତାଙ୍କ ଝିଅକୁ ଉକ୍ତ କଲେଜର ଅଧ୍ୟକ୍ଷ ବିଭିନ୍ନ ପ୍ରକାରର ଅଶ୍ଳୀଳ ମେସେଜ ଦେଇ ପ୍ରେମ ନିବେଦନ କରିଛନ୍ତି। ଭଏସ ମେସେଜରେ ବି ବିଭିନ୍ନ ପ୍ରକାର ଅଶ୍ଳୀଳ କଥା କହୁଛନ୍ତି। ଶିକ୍ଷାନୁଷ୍ଠାନ ଭଳି ପବିତ୍ର ଅନୁଷ୍ଠାନରେ ଏ ପ୍ରକାର ଘଟଣାକୁ ନେଇ କଲେଜରେ ଝିଅ ମହିଳାଙ୍କ ସୁରକ୍ଷାକୁ ନେଇ ଦାବି ଉଠିଛି। ସେପଟେ ବୋଲଗଡ଼ ଥାନା ଅଧିକାରୀ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ବାରାହା ଆକ୍ରମଣରେ ଜଣେ ମୃତ। ମୃତକ ହେଉଛନ୍ତି କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୋଟା ଗ୍ରାମ ଦେହୁରୀ ସାହିର ଲକ୍ଷ୍ମୀଧର ପ୍ରଧାନ। ଲକ୍ଷ୍ମୀଧର ଓ ତାଙ୍କ ସ୍ତ୍ରୀ ଉଭୟ ଧାନ କାଟି ଫେରୁଥିବା ବେଳେ ଜଙ୍ଗଲୀ ବାରାହା ତାଙ୍କୁ ଆକ୍ରମଣ କରିଥିଲା। ଜଙ୍ଗଲୀ ବାରାହା ଆକ୍ରମଣରୁ ବଞ୍ଚିବା ପାଇଁ କିଛି ବାଟ ଦୌଡ଼ିଥିଲେ ମଧ୍ୟ ବାରାହା ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ଲକ୍ଷ୍ମୀଧରଙ୍କର ମୃତ୍ୟୁ ହୋଇଥିଲା। ପାଖ ବିଲରେ ଧାନ କାଟୁଥିବା ଅନ୍ୟ ଚାଷୀ ଏହାକୁ ଦେଖି ଭୟଭୀତ ହୋଇଯାଇଥିବା ବେଳେ ଖବର ପାଇ ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗକୁ ଖବର ଦେଇଥିଲେ। ବହୁ ସମୟ ଧରି ବନ ବିଭାଗ ନ ପହଞ୍ଚିବାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏବେ ଧାନ କଟା ଆରମ୍ଭ ହେଉଥିବା ବେଳେ ଜଙ୍ଗଲୀ ବାରାହା ଆକ୍ରମଣ କରିବା ଯୋଗୁଁ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ବନ ବିଭାଗ ତରଫରୁ ମୃତ ପରିବାରକୁ ସହାୟତା ଯୋଗାଇ ଦେବା ସହ ବାରାହାକୁ ଧରିବା ପାଇଁ ଦାବି ହୋଇଛି। କେନ୍ଦୁଝର ଚମ୍ପୁଆ ଥାନା ମଙ୍ଗଳପୁର ନିକଟରେ ଅଜଣା ଅଟୋ ଧକ୍କାରେ ବାଇକ୍ ଚାଳକଙ୍କ ମୃତ୍ୟୁ। ମଙ୍ଗଳପୁର ଜାମୁଦଲକ ରାସ୍ତାରେ ଅଟୋ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ବାଇକ୍ ଚାଳକ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଦୁର୍ଘଟଣା ଘଟାଇ ଅଟୋଟି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ମୃତକ ଜଗନ୍ନାଥପୁର ଗାଁର ଜଳଧର ନାୟକ। ସେ ବାଇକ୍ରେ ଗାଁରୁ ଜାମୁଦଲକ ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଛି। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଦୁର୍ଘଟଣା ଘଟାଇଥିବା ଅଟୋକୁ ଧରିବାକୁ ସନ୍ଧାନ ଜାରି ରଖିଛି। ଇଣ୍ଡୋନେସିଆରେ ଭୟଙ୍କର ଅଗ୍ନିକାଣ୍ଡ ଘଟଣାରେ 20ରୁ ଅଧିକଙ୍କ ମୃତ୍ୟୁ ହେବା ସହ ଆଗକୁ ଏହି ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। ସୂଚନା ଅନୁସାରେ ଜାକର୍ତ୍ତାର ଏକ 7 ମହଲା ବିଲ୍ଡିଂରେ ଅଗ୍ନିକାଣ୍ଡ ଘଟିଥିଲା। ଏହି ବିଲ୍ଡିଂରେ ବିଭିନ୍ନ ପ୍ରକାର ଅଫିସ ଚାଲୁଥିଲା। ଅଗ୍ନିକାଣ୍ଡ ସମୟରେ ଶତାଧିକ ସଂଖ୍ୟକ କର୍ମଚାରୀ କାମ କରୁଥିଲେ ଓ ଭିଡ଼ ପାଇଁ ବହୁ ସମୟ ଧରି ଫସି ରହିଥିଲେ। ତେବେ ଅଣନିଶ୍ୱାସୀ ହୋଇ 20ରୁ ଅଧିକଙ୍କ ଜୀବନ ଯାଇଛି। ଘଟଣାସ୍ଥଳରେ ଉଦ୍ଧାର କାମ ଚାଲିଛି। ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନିକଟରେ ଏଭଳି ଅଗ୍ନିକାଣ୍ଡ ହଂକଂରେ ଘଟିଥିଲା, ଯେଉଁଥିରେ ଶତାଧିକ ସଂଖ୍ୟକ ଲୋକଙ୍କ ଜୀବନ ଯାଇଛି।
ଅଳ୍ପକେ ବର୍ତ୍ତିଲେ ପରିବାର। ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣରେ ବ୍ୟାପକ କ୍ଷୟକ୍ଷତି। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ସଦର ମହକୁମା ଗଙ୍ଗାନାଳୀଠାରେ ବିଳମ୍ବିତ ରାତ୍ରିରେ ଗ୍ୟାସ୍ ଟାଙ୍କି ଫାଟି ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଗଙ୍ଗାନାଳୀ ଡାକ୍ତରଖାନା ପଛପାଖ ଘର କରିଥିବା ଅମୂଲ୍ୟନାଥଙ୍କ ଘରେ ଏଭଳି ଘଟଣା ଘଟିଛି। ଗତ 5 ତାରିଖରେ ଗୃହକର୍ତ୍ତା ଶ୍ରୀନାଥ କଲାଠାରେ ଥିବା ଇଣ୍ଡେନ୍ ଗ୍ୟାସ୍ ବିତରକଙ୍କଠାରୁ ତାଙ୍କର ଦ୍ୱିତୀୟ ସିଲିଣ୍ଡର ଗ୍ୟାସ୍ ପୂର୍ଣ୍ଣ କରି ଆଣି ତାଙ୍କର ପୋର୍ଟିକୋ ତଳେ ବାଇକ୍ ନିକଟରେ ରଖିଥିଲେ। ମାତ୍ର ଗତକାଲି ବିଳମ୍ବିତ ରାତ୍ରିରେ ଯାହାକି ସିଲିଣ୍ଡରଟି ବିସ୍ଫୋରଣ ଯୋଗୁଁ ଭୟଙ୍କର ଶବ୍ଦ ସୃଷ୍ଟି ହୋଇଥିଲା। ବିସ୍ଫୋରଣ ଶବ୍ଦ ଶୁଣି ଶୋଇପଡ଼ିଥିବା ପରିବାର ଲୋକେ ବାହାରକୁ ଆସି ଦେଖିବା ବେଳକୁ ବିସ୍ଫୋରଣ ଯୋଗୁଁ କଳା ଧୂଆଁମୟ ପରିବେଶ ସୃଷ୍ଟି ହୋଇଥିଲା। ମନ ଇଚ୍ଛା ଫି ଆଦାୟକୁ ବିରୋଧ କରି ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ଛାତ୍ରଛାତ୍ରୀ। ବିଦ୍ୟାଳୟ କର୍ତ୍ତୃପକ୍ଷ ମନ ଇଚ୍ଛା ଫି ଆଦାୟ କରୁଥିବା ଅଭିଯୋଗ କରି ବିଦ୍ୟାଳୟ ସମ୍ମୁଖରେ ଫାଟକ ନିକଟରେ ଧାରଣା ଦେଲେ ଯୁକ୍ତ 2 କଳା ବିଭାଗରେ ପଢୁଥିବା ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାମନାଗୁଡ଼ା ବ୍ଲକ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ। ମିଳିଥିବା ସୂଚନା ଅନୁଯାୟୀ ରାମନାଗୁଡ଼ା ବ୍ଲକ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କର୍ତ୍ତୃପକ୍ଷ ଯୁକ୍ତ 2 କଳା ଶ୍ରେଣୀରେ ଜଏନିଂ, ରିଆଡମିସନ ଓ ଫର୍ମ ଫିଲ୍ଅପ୍ ସମୟରେ ସରକାରଙ୍କ ନିର୍ଦ୍ଧାରିତ ଫି ଠାରୁ ଅଧିକା ଟଙ୍କା ଆଦାୟ କରୁଥିବା ଅଭିଯୋଗ କରି ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଫାଟକ ସମ୍ମୁଖରେ ଧାରଣା ଦେଇଥିବା ଜଣାପଡ଼ିଛି। ପୂର୍ବରୁ ଏନେଇ ଛାତ୍ରଛାତ୍ରୀମାନେ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ମଧ୍ୟ ଅଭିଯୋଗ କରିଥିଲେ। ତେବେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ତେଣୁ ବାଧ୍ୟ ହୋଇ ବିଦ୍ୟାଳୟ ଫାଟକ ନିକଟରେ ଧାରଣା ଦେଇଥିଲେ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବିଭିନ୍ନ ଦୋକାନରେ ଡ୍ରଗ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ନିଶା ଦ୍ରବ୍ୟ ବିକ୍ରି କରାଯାଉଥିବା ଦୋକାନୀଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। ବିଭାଗ ପକ୍ଷରୁ ବିଭିନ୍ନ ଦୋକାନଗୁଡ଼ିକରେ ଗୁଟଖା, ପାନ ମସଲା ସହ ଅନ୍ୟାନ୍ୟ ନିଶା ଦ୍ରବ୍ୟ ବିକ୍ରି ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏନେଇ ଭୋଗରାଇର ମୋଟ 22ଟି ଦୋକାନରେ ଚଢ଼ାଉ କରାଯାଇ ଫାଇନ୍ ଆଦାୟ କରାଯାଇଛି। ଏ ଚଢ଼ାଉରେ ଡ୍ରଗ୍ସ ଇନ୍ସପେକ୍ଟର ଏମ୍ ଶତପଥୀ, ଅବକାରୀ ଥାନା ଓଆଇସି ସୁନୀଲ ମାଝୀ, ଏଏସ୍ଆଇ ଦିଲୀପ ତ୍ରିପାଠୀ, ଭୋଗରାଇ ଥାନା ଏଏସ୍ଆଇ ଭାଗବତ ରାଉତ, ବୁଧିଆ ମୁର୍ମୁ ପ୍ରମୁଖ ଉପସ୍ଥିତ ଥିଲେ। ଚିଲିକାରୁ 2600 ଏକର ବେଆଇନ ଘେରି ଉଚ୍ଛେଦ ହୋଇଛି। ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରି 2 ଦିନ ଧରି ଜାରି ରହିଛି। ତେବେ ତହସିଲ ପ୍ରଶାସନ ଏବଂ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ମିଳିତ ଆନୁକୂଲ୍ୟରେ ଚିଲିକାରେ ବେଆଇନ ଘେରିକୁ ଉଚ୍ଛେଦ କରାଯାଉଛି। ବୋଟ୍ ଉପରେ ବୁଲଡୋଜର ସାହାଯ୍ୟରେ ବାହାର ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରିକୁ ଉଚ୍ଛେଦ କରିଛି ସ୍ଥାନୀୟ ପ୍ରଶାସନ। 6 ଦିନରେ ଚିଲିକାରୁ ପାଖାପାଖି 2600 ଏକର ବେଆଇନ ଘେରି ଉଚ୍ଛେଦ ହୋଇଥିବା ସୂଚନା ମିଳିଛି। 30 ଜଣ ଲେବରଙ୍କ ସାହାଯ୍ୟରେ ଜାଲ, ବାଉଁଶ କିଳାକୁ ନଷ୍ଟ କରାଯାଉଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଚିଲିକାରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ବୋଲି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ଆଇନ ଶୃଙ୍ଖଳା ପାଇଁ କୃଷ୍ଣପ୍ରସାଦ ତହସିଲର ଅତିରିକ୍ତ ତହସିଲଦାର, କୃଷ୍ଣପ୍ରସାଦ ଥାନା ଆଇଆଇସିଙ୍କ ସମେତ ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛି। ଗୁହାଳରୁ ଗୋରୁ ଘୋଷାରି ନେଇଗଲା ବାଘ। ଗାଁ ରାସ୍ତାରେ ପଡ଼ିଛି ବାଘ ପାଦଚିହ୍ନ। ମୟୂରଭଞ୍ଜ କପ୍ତିପଦା ବନାଞ୍ଚଳ ଜାମୁଡିହା ହୁଡ଼ି ସାହିରେ ବାଘ ଆତଙ୍କ। ବିଳମ୍ବିତ ରାତିରେ ବିମଲ ମୁଣ୍ଡାଙ୍କ ଗୁହାଳରୁ ଗୋରୁ ବୋବାଇବା ଶବ୍ଦ ଶୁଣିବାକୁ ମିଳିଥିଲା। ବାହାରକୁ ଆସି ଦେଖିଲା ବେଳକୁ ଏକ ବାଘ ଗାଈକୁ ଘୋଷାଡ଼ି ନେଉଥିବା ପରିବାର ଲୋକେ ଦେଖିଥିଲେ। ପାଟି କରି ଟର୍ଚ୍ଚ ପକାଇବାରୁ ଗାଈକୁ ଛାଡ଼ି ଜଙ୍ଗଲକୁ ଚାଲି ଯାଇଥିଲା ବାଘ। ବାଘ ଆକ୍ରମଣରେ ଗାଈଟିର ମୃତ୍ୟୁ ହୋଇଥିବା ବେଳେ ଅନେକ ସ୍ଥାନରେ ବାଘର ପାଦ ଚିହ୍ନ ବି ଦେଖିବାକୁ ମିଳିଛି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ଖବର ପାଇ କପ୍ତିପଦା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି କ୍ଷତିଗ୍ରସ୍ତ ପରିବାର ସହ ଆଲୋଚନା କରିଛି। ବାଘ ଗତିବିଧିକୁ ନେଇ ଅଧିକ ଅନୁଧ୍ୟାନ କରୁଛି ବନ ବିଭାଗ। ଶିକାରୀ ଫାଶରେ ପଡ଼ିଥିବା କଲରାପତରିଆ ବାଘର ମୃତ୍ୟୁ। ଅନୁଗୁଳ ରେଞ୍ଜ କରତପଟା ସେକ୍ସନ ଜଙ୍ଗଲରେ ଫାଶରେ ପଡ଼ିଥିଲା କଲରାପତରିଆ ବାଘ। ସୋମବାର ରାତିରେ ବାଘ ଫାଶ ନେଇ ବନ ବିଭାଗ ପକ୍ଷରୁ ସୂଚନା ମିଳିଥିଲା। ତେବେ ଅନୁଗୁଳ ରେଞ୍ଜ କରତପଟା ସେକ୍ସନ ଜଙ୍ଗଲରେ ବିଭିନ୍ନ ସମୟରେ ବନ୍ୟଜନ୍ତୁ ବିପଦରେ ପଡୁଛନ୍ତି। ତେବେ ବାଘକୁ ସୁରକ୍ଷିତ ଉଦ୍ଧାର କରିଥିଲେ ବନ କର୍ମଚାରୀ। ବନ୍ୟଜନ୍ତୁ ଶିକାର ପାଇଁ ଶିକାରୀ ଫାଶ ବିଛାଇଥିବା ବେଳେ ବିଳମ୍ବିତ ରାତିରେ କଲରାପତରିଆ ବାଘଟି ଏ ଫାଶରେ ପଡ଼ିଯାଇଥିଲା। ତେବେ ଆଜି ବାଘର ଗର୍ଜନ ଶୁଣି ସ୍ଥାନୀୟ ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର କର୍ମଚାରୀ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ ବନ କର୍ମଚାରୀ ପହଞ୍ଚି ବାଘକୁ ସୁରକ୍ଷିତ ଉଦ୍ଧାର କରିଥିଲେ ବି ବାଘର ମୃତ୍ୟୁ ହୋଇଯାଇଛି। ପ୍ରଶାସନ ପହଞ୍ଚି ପାରିଲା ନାହିଁ, ସହୃଦୟ ବ୍ୟକ୍ତି ବଢ଼ାଇଲେ ସହଯୋଗର ହାତ। ଅସହାୟ ବିଧବା ମହିଳା ନିଜ ପୁଅକୁ ନେଇ ଚାରି ହାତର କୁଡ଼ିଆରେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବିରିବିରା ଗାଁର ପୁଷ୍ପା ଡେଲକିଙ୍କ ସଂଘର୍ଷର ଖବର ଆମେ ବାରମ୍ବାର କନକ ନ୍ୟୁଜ୍ରେ ପରିବେଷଣ କରିଥିଲୁ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ନା ଜନପ୍ରତିନିଧି ନା ଜିଲ୍ଲା ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ହେଲେ ଆମ ଖବର ଦେଖିବା ପରେ ସୁନ୍ଦରଗଡ଼ ବାଲିଶଙ୍କରା ଅଞ୍ଚଳର ଜଣେ ସହୃଦୟ ବ୍ୟକ୍ତି ଅର୍ଜୁନ ନାୟକ ପହଞ୍ଚିଛନ୍ତି ପୁଷ୍ପାଙ୍କ କୁଡ଼ିଆରେ। ନିଜର ଯଥାଶକ୍ତି ସମ୍ଭବ ଅନୁସାରେ ସେ ପୁଷ୍ପାଙ୍କୁ ସାହାଯ୍ୟ କରିଛନ୍ତି। ହେଲେ ଆମ ଖବର ଦେଖିବା ପରେ ଜନସାଧାରଣ ନିଜର କର୍ତ୍ତବ୍ୟ କରିବା ଆରମ୍ଭ କରିଛନ୍ତି, କିନ୍ତୁ ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ନିଜ କର୍ତ୍ତବ୍ୟରୁ ବହୁ ଦୂରରେ ରହିଛି। ଷଣ୍ଢକୁ କରେଣ୍ଟ ଦେଇ ମାରିଦେଲେ ଜମି ମାଲିକ। ଇଏ କି ପ୍ରକାର ମାନସିକତା? ଫସଲ ଖାଇଲା ବୋଲି ଇଲେକ୍ଟ୍ରିକ୍ କରେଣ୍ଟ ଦେଇ ଷଣ୍ଢକୁ ମାରିଦେଲେ ଜମି ମାଲିକ। ଜମି ଚାରିପଟେ ତାର ବୁଲାଇ କରେଣ୍ଟ ଚାର୍ଜ କରିଥିବା ଅଭିଯୋଗ ହୋଇଛି। ମୃତ ଷଣ୍ଢକୁ ତରବରିଆ ଭାବରେ ପୋତୁଥିବା ସମୟରେ ଗ୍ରାମବାସୀମାନେ ଥାନାରେ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବାଲିକୁଦା ଗ୍ରାମରେ ଏହି ଅଭାବନୀୟ ଘଟଣା ଘଟିଛି।
ଗ୍ରାମର ଜଣେ ବ୍ୟକ୍ତି ଫସଲକୁ ସୁରକ୍ଷା ଦେବାକୁ ଯାଇ ଜମି ଚାରିପଟେ ବୁଲାଇଥିବା ଇଲେକ୍ଟ୍ରିକ୍ ତାରରେ ଲାଗି ଗୋଟିଏ ଷଣ୍ଢ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ଷଣ୍ଢ ଦେହରେ ପୋଡ଼ା ଦାଗ ରହିଛି। ଷଣ୍ଢଟି ମୃତ୍ୟୁବରଣ କରିବା ପରେ ଜେସିବି ଲଗାଇ ଷଣ୍ଢର ମୃତଦେହ ପୋତୁଥିବା ସମୟରେ ଗ୍ରାମବାସୀମାନେ ଦେଖି ପୋଲିସକୁ ଖବର ଦେବା ସହ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ଘଟଣାସ୍ଥଳରେ ପହଞ୍ଚି ପୁଲିସ ଜମି ଚାରିପଟେ ବୁଲାଯାଇଥିବା ଇଲେକ୍ଟ୍ରିକ୍ ତାରକୁ ଜବତ କରିଛି। ଏଥିସହିତ ଷଣ୍ଢର ମୃତଦେହ ଡାକ୍ତରୀ ବ୍ୟବଚ୍ଛେଦ କରିବା ପରେ ପୋତି ଦିଆଯିବ ବୋଲି ପୁଲିସ ସୂଚନା ଦେଇଛି। ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଜାତିସଂଘରେ ଜୟପୁରର ଝିଅ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଭାବରେ ପରିଚିତ କୋରାପୁଟ ଜିଲ୍ଲାର ଝିଅ ମିଳିତ ଜାତିସଂଘରେ ଭାରତକୁ ପ୍ରତିନିଧିତ୍ୱ କରିଛନ୍ତି। ରାଜ୍ୟର ନାଁ ରଖିଛନ୍ତି ଜୟପୁରର ଝିଅ ଶତାବ୍ଦୀ ମିଶ୍ର। ପେଶାରେ ଜଣେ ଭେଷଜ ଡାକ୍ତର। ଜୟପୁର ମୁଖ୍ୟ ଚିକିତ୍ସାଳୟରେ ସେ କାର୍ଯ୍ୟରତ। ଦେଶର 20 ଜଣଙ୍କୁ ପଛରେ ପକାଇ ତୁର୍କୀରେ ଆୟୋଜିତ ଜଳବାୟୁ ପରିବର୍ତ୍ତନ କାର୍ଯ୍ୟକ୍ରମରେ ପ୍ରତିନିଧିତ୍ୱ କରିଥିଲେ ଶତାବ୍ଦୀ। ରାଜ୍ୟ ତଥା ଜିଲ୍ଲା ପାଇଁ ଗର୍ବ ଓ ଗୌରବ ପାଲଟିଛନ୍ତି ସେ। ଏ କାର୍ଯ୍ୟକ୍ରମରେ ବିଶ୍ୱର 70ଟି ଦେଶ ଭାଗ ନେଇଥିଲେ। କାର୍ଯ୍ୟକ୍ରମରେ ଭାଗ ନେଇ ନିଜକୁ ଜଣେ ମହିଳା ଡାକ୍ତର ଭାବରେ ଗର୍ବ ଅନୁଭବ କରିଛନ୍ତି। ଝିଅର ସଫଳତା ପାଇଁ ମା ମଧ୍ୟ ବହୁତ ଖୁସି ବୋଲି କୁହନ୍ତି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।